ବଲାଙ୍ଗୀର ଜିଲ୍ଲା ଦେଓଗାଁ ଥାନା ଅନ୍ତର୍ଗତ ଫଟାମୁଣ୍ଡା ଗ୍ରାମରେ ଏକ ଗୋଷ୍ଠୀ ସଂଘର୍ଷରେ ଆମ୍ ଆଦମୀ ପାର୍ଟିର ଜିଲ୍ଲା ସଭାପତି ଆଶିଷ ପାଣ୍ଡେ ଗୁରୁତର ଆହତ ହୋଇଛନ୍ତି। ତାଙ୍କୁ ଭୀମଭୋଇ ମେଡିକାଲରେ ଭର୍ତ୍ତି କରାଯାଇଥିବା ବେଳେ ପୋଲିସ ତଦନ୍ତ ଜାରି ରଖିଛି। ସୂଚନା ଅନୁସାରେ, ଏହି ଗାଁରେ ଥିବା ବ୍ୟାରେଜରୁ ଲୁହା ସାମଗ୍ରୀ ଚୋରିକୁ ନେଇ ଉଭୟ ପକ୍ଷ ମଧ୍ୟରେ ଗଣ୍ଡଗୋଳ ବାହାରିଥିଲା, ଯାହାକୁ ନେଇ ଦେଓଗାଁ ଥାନାରେ ପୂର୍ବରୁ ମାମଲା ମଧ୍ୟ ହୋଇଥିଲା ଏବଂ ଏହି ଘଟଣାକୁ ନେଇ ପୁଣି ସଂଘର୍ଷ ଘଟିଥିବାର ଜଣାପଡ଼ିଛି, ଯାହାର ପୋଲିସ ଏବେ ତଦନ୍ତ ଆରମ୍ଭ କରିଛି। ସେପଟେ ଆହତ ଆପ୍ ଦଳ ଜିଲ୍ଲା ସଭାପତି ଆଶିଷ ପାଣ୍ଡେ କହିଛନ୍ତି ଯେ ଗାଁରେ ଥିବା ତିନୋଟି ବ୍ୟାରେଜରୁ ଲୁହା ସାମଗ୍ରୀ ଚୋରି ହୋଇଥିଲା ଏବଂ ଏହାକୁ ନେଇ ସେ ପୋଲିସରେ ଅଭିଯୋଗ କରିବାରୁ ତାଙ୍କୁ ଆକ୍ରମଣ ହୋଇଛି। ତେବେ ସେ କିଛି ଲୋକଙ୍କ ନାଁ ନେଇ ସେମାନେ ତାଙ୍କୁ ଆକ୍ରମଣ କରିଛନ୍ତି ବୋଲି କହିଛନ୍ତି।
ମୁଁ ଆଶିଷ ପାଣ୍ଡେ, ଆମ୍ ଆଦମୀ ପାର୍ଟି ବଲାଙ୍ଗୀର ଜିଲ୍ଲା ସଭାପତି, ରାଷ୍ଟ୍ରୀୟ ପରିଷଦ ସଦସ୍ୟ। ଗତକାଲି ରାତି ହାରାହାରି 8:30ରେ ଫଟାମୁଣ୍ଡାର 8 ଜଣ ଖଣ୍ଡେ ହେବେ, ଗୋଟେ ଲେଡ଼ିଜ୍କେ ମିଶାଲେ, ଏମାନେ ଆଟାକ୍ କଲେ ମୋତେ। କାରଣ ହେଲା, ଆଗରୁ କିଛି ଦିନ ତଲେ ଚେକ୍ ଡ୍ୟାମ୍ର ରଡ଼୍ ମାନେ ଚୋରି ହେଇଥିଲା। ସେଟାକେ ନେଇକରି ତିନି ଜଣ ନାଁରେ ଅଭିଯୋଗ ହେଇଥିଲା। ସେଟା ଅଭିଯୋଗ କରିଥିଲୁ ଆମେ ଥାନାରେ। ଥାନା ବାଲେ ତାଙ୍କୁ ଇଏ କଲେ ଆଉ ଥାନାକେ ନେଲେ। ତ ସେ ରିସ୍କ ରଖିକରି ତାଙ୍କର ପରିବାର, ଦୁଇ ଜଣଙ୍କର ପରିବାର, ଚିନ୍ତାମଣି ବନଗୁଲା ଆଉ ସୁନୀଲ ବନଗୁଲାର ପରିବାର, ତାର ବାପା କାବା ମନହିରା, ତାର ଭାଇ ସୁଶୀଲ ମନହିରା, ସୁନୀଲ ମନହିରା, ଚିନ୍ତାମଣି ବନଗୁଲା, ଚନ୍ଦ୍ରମଣି ବନଗୁଲା, ଚନ୍ଦ୍ରମଣି ବନଗୁଲାର ମା, ଚନ୍ଦ୍ରମଣି ବନଗୁଲାର ବାପା ଆଉ ଗୋଟେ ଆମର ଇଏ ମଲ୍ଲିକ ଗାଁରେ ନ ଆମର, ସେମାନେ ହୁଡ଼ାକୁଦା କଲେ ଡେଲି। ହେନ୍ତା ହୁଡ଼ାକୁଦା କରି କରି ଦେଖିନେମି ମାରିନେମି ବୋଲି କହୁଥିଲେ। ଆର୍ କାଲି ଡାଇରେକ୍ଟ ହୁଡ଼ାକୁଦା କଲେ, ଡାଇରେକ୍ଟ ଆର୍ ତାଙ୍କର ପଡ଼ା କରି ଆସିଲେ, ଡାଇରେକ୍ଟ ଆମର ଘରକେ ଆସିଲେ। ମୋର୍ ଘରେ ଟାଟକୁଟା ପିଟା ପୁଟି, ମୋର୍ ମାକେ ବି ମାରିଦେମୁ ହାନିଦେମୁ ବୋଇଲେ। ମୁଇଁ ବି ବାହାରେ ଥିଲି, ଘରର ବାହାରେ ଟିକେ ଥିଲି। ସେମାନଙ୍କୁ ହାତେ ମାଗି ହାତେ ହାତେ ବୋଇଲେ ମନକେ ବି ଗଲେ, ଜେଲ୍ ଯାଇଥିଲୁ, ତୋତେ ଛାଡ଼ୁନି, ମାରିଦେମୁ ହାନିଦେମୁ ବୋଇଲେ। ଆର୍ ମୋତେ ଡାଇରେକ୍ଟ ପିଟା ମରା କଲେ। କିଏ ଛଡ଼ ଧରିଥିଲା, କିଏ ବର୍ଛି ଧରିଥିଲା, କିଏ ଟଙ୍ଗିଆ ଧରିଥିଲା। ଏଇନେ ଟଙ୍ଗିଆରେ ଦୁଇ ତିନି ହସା ମାରିଛନ୍। ଆରୁ ଗେଡ଼ା ମେଢ଼ାରେ ବି ପିଟଲେ। ମୁଇଁ ତ ମାନେ ଭିତରେ ଭିତରେ ପଲେଇଗନି ସେ ଗୋଟେ ଜାଗାକେ, ସେନେ ବି ଫେର ପିଟଲେ। ତାପରେ ମୁଇଁ କଲ କସଲ କରି ବାରିଆଡ଼େ ପଲାଲି ଆର୍ ଆଇଆଇସିକେ ଫୋନ୍ କଲି। ଆଇଆଇସି ଆସିକି ରେସ୍କ୍ୟୁ କଲେ। ଆଇଆଇସିର ଷ୍ଟାଫ୍ ପଠାଇଲେ, ରେସ୍କ୍ୟୁ କଲେ। ମୋତେ ଖାଲି ହେଇଛେ, କିନ୍ତୁ ମାକେ ବି ସେମାନେ ଧମକା କଲେ, ହଲକା ହଲକା ଦରକାର କଲେ, ଗୁରୁତ୍ୱ ନେଇ ତାକୁ ବି ମାରିଦେମି ହାନିଦେବୁ ବୋଲି ଧମକି ଧମକି ଦେଲେ।
ବଲାଙ୍ଗୀର ରଞ୍ଜନ ପୃଷ୍ଟିଙ୍କ ରିପୋର୍ଟ, ବିଶ୍ୱ ବିଜୟ ନ୍ୟୁଜ୍ ଓଡ଼ିଶା।